ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକରୁ ବେଆଇନ ଯୁବତୀ ନାବାଳିକାଙ୍କୁ ବାହାର ରାଜ୍ୟକୁ ଚାଲାଣ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ ତତ୍ପର ହୋଇପଡ଼ିଛି। ଚାଲାଣରେ ସମ୍ପୃକ୍ତ ଥିବା ଦଲାଲଙ୍କ ବିରୋଧରେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳରୁ 6 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ଅନ୍ୟପଟେ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଆନ୍ତର୍ଜାତିକ ମାନବାଧିକାର କାଉନସିଲ ସଦସ୍ୟା।
ବାହାଘର ଆଳରେ ଚାଲିଥିବା ବେଆଇନ ଝିଅ ଚାଲାଣକୁ ନେଇ ଢେଙ୍କାନାଳରେ ହଇଚଇ। ଯୁବତୀ ଓ ନାବାଳିକା ଚାଲାଣ ଖବର କନକ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ପୋଲିସ ପ୍ରଶାସନ ତତ୍ପର ହୋଇଉଠିଛି। ସମ୍ପୃକ୍ତ ଦଲାଲଙ୍କ ବିରୁଦ୍ଧରେ ପୁଲିସ ପକ୍ଷରୁ ମାମଲା ରୁଜୁ ହୋଇଛି। ଦଲାଲଙ୍କୁ ଗିରଫ କରିବା ପାଇଁ ଜୋରଦାର ଅଭିଯାନ ଚଳାଇଛି ପୁଲିସ। ସେପଟେ ଦିଲ୍ଲୀ, ଗୁରଗାଁଓ, ନୋଇଡା, ଆଗ୍ରା, ଫରିଦାବାଦରୁ 6 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ଜିଲ୍ଲା ପ୍ରଶାସନ। ସେମାନଙ୍କୁ ସରକାରଙ୍କ ରୁରାଲ ଏମ୍ପାୱାରମେଣ୍ଟ ସ୍କିମ୍ରେ ସ୍ୱାବଲମ୍ବୀ କରାଯିବ ବୋଲି ବିଡିଓ କହିଛନ୍ତି।
ଆମର ଏଇ ଦେହୁରତା ପାଖରୁ ବଡ଼ସାହିରୁ ଗୋଟେ ଝିଅ ଯାଇଛି, ଡଙ୍ଗାପାଳରୁ ଗୋଟେ, ବାମରୁ ଗୋଟେ, ଗୋବରୀ ଯାଇଛି, କଣ୍ଟାପାଳ, ଏମିତିକିରି ଚାରି ପାଞ୍ଚଟା ଝିଅ ସେମାନେ ନେଇକିରି ବାହାଘର କରିବା ପାଇଁ କହିକିରି ବାପା ମାଆକୁ କଥାବାର୍ତ୍ତା କରିଛନ୍ତି, ସେମାନେ ଝିଅ ଦେଇଛନ୍ତି। ଆଉ ଚାଲନା ହେଉଛି ଝାନ୍ସୀ, ତାପରେ ହରିୟାଣା।
ଯେଉଁମାନେ ବିଭିନ୍ନ ପ୍ରଲୋଭନରେ ପଡ଼ିକି ବାହାରକୁ ଯାଉଛନ୍ତି, ସେମାନେ ଏଠି ଟ୍ରେନିଂ ନେଇ ଫ୍ରିରେ ଟ୍ରେନିଂ ନେବେ, ଇଏ କରିବେ, ତାପରେ ତାଙ୍କର ପ୍ଲେସମେଣ୍ଟ ବି ହେଇପାରୁଛି ଚାକିରି ପାଇଁ। ତେଣୁ ଯେଉଁଟା ସରକାର ସ୍କିମ୍ ଥ୍ରୁରେ ସେ କରିପାରିବେ, ସେଥିରେ ତାଙ୍କର ଓଭିୟସଲି ସେଫ୍ଟି ବି ରହିଛି, ସିକ୍ୟୁର ଅଛନ୍ତି। ଆଉ ସେମାନେ କିନ୍ତୁ ଯେଉଁ ଭଳିଆ ଏଜେଣ୍ଟମାନଙ୍କର, ଦଲାଲମାନଙ୍କ ଇଏରେ ସେ ପ୍ରଲୋଭନରେ ପଡ଼ିକି ଯାଉଛନ୍ତି, ସେଇଟା ରୋକାଯିବ। ଆଉ ବହୁତ ମାତ୍ରାରେ ଆୱାରନେସ୍ ପ୍ରୋଗ୍ରାମ୍ ଆହୁରି କରାଯିବ। ସମସ୍ତଙ୍କ ସହଯୋଗ ମୁଁ ଆଶା କରୁଛି।
ଅନ୍ୟପଟେ ଆନ୍ତର୍ଜାତିକ ମାନବାଧିକାର କାଉନସିଲର ସଦସ୍ୟ କଙ୍କଡ଼ାହାଡ଼ ବ୍ଲକରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏପରି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସଦସ୍ୟା। ସ୍ଥାନୀୟ ପର୍ଜଙ୍ଗ ପୁଲିସର ଅପାରଗତା ପାଇଁ ଏଭଳି ଘଟୁଛି ବୋଲି ସେ ଅଭିଯୋଗ କରିଛନ୍ତି।
କଣ୍ଠ ସିଂ ବୋଲି ଗୋଟେ ପାଖ ଗ୍ରାମର ଜଣେ ଅଛି ଦଲାଲ, ଯିଏକି ତା ଝିଅ ଆଉ ଜ୍ୱାଇଁକି ନେଇକି ଏଭଳି ଗୋଟେ ର୍ୟାକେଟ୍ କରିକି ନିରୀହ ଆଦିବାସୀ ଯୁବତୀମାନଙ୍କୁ ନେଇକି ଚାଲାଣ କରୁଛି। ଏହା ତୁରନ୍ତ ବନ୍ଦ ହେବା ଦରକାର, କାରଣ ଏହାଦ୍ୱାରା ଆହୁରି ମଧ୍ୟ ନିରୀହ ଯୁବତୀମାନେ ଅଛନ୍ତି, ଆଦିବାସୀ ଯୁବତୀ ଯେଉଁମାନେ କି ନାବାଳିକା, ସେଇମାନଙ୍କୁ ସେ ନେଇକି ତାଙ୍କ ଟାର୍ଗେଟ ରଖୁଛି ସେମାନଙ୍କୁ। ଏହା ତୁରନ୍ତ ବନ୍ଦ କରିବା ପାଇଁ ପ୍ରଶାସନ ଓ ପୋଲିସ ଅଫିସରଙ୍କୁ ଅନୁରୋଧ।
ପ୍ରଶାସନର ଏଭଳି ତତ୍ପରତାକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି ଏବଂ ଏହାକୁ ଭବିଷ୍ୟତରେ ଚାଲୁ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।